ଚିନ୍ତା ବଢ଼ାଉଛି କେରଳ। କେରଳରେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ 22,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦେଶର ମୋଟ ଆକ୍ରାନ୍ତଙ୍କ 50% କେସ୍ କେବଳ କେରଳର। ବର୍ତ୍ତମାନ ଦେଶରେ ପ୍ରାୟ 3,97,000 ଆକ୍ଟିଭ କେସ୍ ରହିଛି। ସେଥିମଧ୍ୟରୁ 1,49,000 ଆକ୍ଟିଭ କେସ୍ କେବଳ କେରଳର। ରାଜ୍ୟର ଅନେକ ଜିଲ୍ଲାରେ ହଠାତ୍ ସଂକ୍ରମଣ ସଂଖ୍ୟା ବଢ଼ି ଦୁଇଗୁଣା ହୋଇଯାଇଛି। ଏହାକୁ ନଜରରେ ରଖି 6 ସଦସ୍ୟ ବିଶିଷ୍ଟ ଏକ ଟିମ୍କୁ ରାଜ୍ୟକୁ ପଠାଇଛି କେନ୍ଦ୍ର। ରାଜ୍ୟର ସ୍ଥିତି ପରଖିବା ସହିତ ରାଜ୍ୟ ସରକାର ସହିତ ମିଶି କାମ କରିବ ଏହି ଟିମ୍। ଦେଶରେ ଗତ 24 ଘଣ୍ଟାରେ 43,509 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 640 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ ଆକ୍ଟିଭ କେସ୍ ରହିଛି 4,03,840। ସୁସ୍ଥତା ହାର ରହିଛି 97.38%। ଆମ ସହିତ ବର୍ତ୍ତମାନ ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେତେବେଳେ ଦେଶରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଆର ଗୋଟେ ମୁଖ୍ୟ କାରଣ ରହୁଛି କେରଳରେ ସଂକ୍ରମଣ ବଢ଼ିବା, ଯେତିକି ମୋଟ କେସ୍ ରହୁଛି ତା ଭିତରୁ ପାଖାପାଖି ଅଧା ହେଉଛି କେରଳର। ତ ଇଏ ଗୋଟେ ନିହାତି ବର୍ତ୍ତମାନ ଆମେ କହିପାରିବା ଯେ ଆକୁ ଆନାଲିସିସ୍ କରିବାର ରହିଛି ନିହାତି ବଡ଼ କାରଣ। କାରଣ ଅନ୍ୟ ରାଜ୍ୟରେ ବର୍ତ୍ତମାନ ମଧ୍ୟ ଯେଭଳି ସ୍ଥିତି ସୁଧୁରୁଛି, ଯଦି ଓଡ଼ିଶା କଥା ଆମେ କହିବା, କିନ୍ତୁ କେରଳରେ କାହିଁକି ହଠାତ୍ କେସ୍ ଦୁଇଗୁଣା ହେଇଗଲା, ଏତେ ସଂଖ୍ୟାରେ କେସ୍ ବଢ଼ିଲା, ତାକୁ ବର୍ତ୍ତମାନ ଅନୁଧ୍ୟାନ କରିବାର ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ ମ୍ୟାଡାମ, କାରଣ ଦେଖନ୍ତୁ, ପ୍ରଥମ ତଥା ଆମେ ଯଦି ଦ୍ୱିତୀୟ ଲହଡି କଥା ବି ଆଲୋଚନା କରିବା, ତାହେଲେ ପ୍ରଥମ ଅବସ୍ଥାରେ କେରଲା, ମହାରାଷ୍ଟ୍ର, ଦିଲ୍ଲୀ ଆଦି ରାଜ୍ୟ ଆମକୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ କିଛି ଦିନ ତଳର ଯୋଉ କେରଲା ରାଜ୍ୟର ଆର୍ ଭ୍ୟାଲ୍ୟୁ, ଯୋଉ ରିପ୍ରଡକ୍ସନ ଫ୍ୟାକ୍ଟରକୁ ଯଦି ଆମେ ଅନୁଧ୍ୟାନ କରିବା, ତାହା କୁହାଗଲା 1.2 ପହଞ୍ଚିଛି। ଏବଂ ଯୋଉ ଚେନ୍ନାଇ ବେସ୍ଡ ଯୋଉ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି, ଯିଏକି ଆର୍ ଭ୍ୟାଲ୍ୟୁର କନସେପ୍ଟଟା ଦେଇଛନ୍ତି, ସେମାନେ ସମୟ ପୂର୍ବକ ଆମକୁ ତାଗିଦ କରିଦେଇଛନ୍ତି, ଯେତେବେଳେ ବି ଆର୍ ଭ୍ୟାଲ୍ୟୁଟା 1ରୁ ଅଧିକ ରହିବ, ଦ୍ରୁତ ଗତିରେ ସଂଖ୍ୟା ବଢିବାର ସମ୍ଭାବନାଟା ରହିଛି। ତେଣୁ ଏଇଟା ବର୍ତ୍ତମାନ ଯେହେତୁ 1.2, ଗୋଟେ ଚିନ୍ତାର କାରଣ। ଦ୍ୱିତୀୟତଃ ଆମକୁ ଦେଖିବାକୁ ପଡିବ ଯେ ମାନେ ଯୋଉ ଭ୍ୟାକ୍ସିନ କଥାଟି ଦେଖିବେ, କେରଳାର ପପୁଲେସନ ପ୍ରାୟ ରହିଛି 3.5 କୋଟି। ବର୍ତ୍ତମାନ ଭ୍ୟାକ୍ସିନେସନ ପୁରା ଗ୍ରହଣ କରିଛନ୍ତି 1.9 କୋଟି, କିନ୍ତୁ ଦୁଇଟି ଡୋଜ ଗ୍ରହଣ କରିଥିବା ଲୋକ କେବଳ 57 ଲକ୍ଷ ମାତ୍ର। ଏବଂ ଦେଖିବେ, କିଛି ଦିନ ତଳେ ଆମର ଗୋଟେ ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ ମେଡିସିନରେ ତଥ୍ୟ ଆସି ପହଞ୍ଚିଥିଲା, ଯୋଉଥିରେ କୁହାଗଲା କି ଯୋଉ ଡେଲ୍ଟା ଭେରିଏଣ୍ଟ, ଯାହାକି ବର୍ତ୍ତମାନ ବିଶ୍ୱ ସାରା ସବୁ ଦେଶରେ ଦ୍ୱିତୀୟ ମାନେ ତୃତୀୟ ଲହଡିର ମୁଖ୍ୟ କାରକ ସାଜିଛି, ସେଥିରେ ଗୋଟିଏ ମାତ୍ର ଡୋଜ ଗ୍ରହଣ କଲେ ଏତେ ମାତ୍ରାରେ ପ୍ରଭାବ ରହୁନାହିଁ। ଦୁଇଟି ଡୋଜ ନେଲା ପରେ ଯାଇ 65ରୁ 80% ଉପାଦେୟତା ରହୁଛି। ତେଣୁ ଯଦିଓ ଆମର ଟୋଟାଲ ଭ୍ୟାକ୍ସିନେସନ କେରଳାରେ 1.9 କ୍ରୋର ରହିଛି, ଗୋଟେ ବହୁତ ଭଲ ଫିଗର, କିନ୍ତୁ ଦୁଇଟି ଡୋଜ ପାଇଥିବା ଲୋକ ମାତ୍ର ସଂଖ୍ୟା ମାତ୍ର 57 ଲକ୍ଷ। ତେଣୁ ଗୋଟେ କୋଉଠି ନା କୋଉଠି ଚିନ୍ତାର କାରଣ। ମୁଁ ଭାବୁଛି ସେଇ ରାଜ୍ୟରେ ଆମକୁ ଫୋକସ ବଢେଇବାକୁ ପଡିବ, ସେଇଠି ଜେନୋମିକ ସିକ୍ୱେନ୍ସିଂ ଅଧିକ ମାତ୍ରାରେ କରିବାକୁ ପଡିବ ଏବଂ ଯୋଉ ଆଗାମୀ ଦିନରେ ସେ ଯୋଉ ପେସେଣ୍ଟ ମାନଙ୍କର ମାନେ କ୍ଲିନିକାଲ କୋର୍ସ କେମିତି ରହୁଛି, ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ ଠାରେ କେତେ ମାତ୍ରାରେ, ନ ଗ୍ରହଣ କରିଥିବା ଲୋକଙ୍କ କେତେ ମାତ୍ରାରେ ଏବଂ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ ଠାରେ ତାର ପ୍ରାଦୁର୍ଭାବ କମିଛି କି ନାହିଁ ଏବଂ ଯୋଉ ଆଗରୁ ଗୋଟେ ଯୋଉ ଆକଳନ କରାଯାଉଥିଲା ପ୍ରୋବାବଲି ତୃତୀୟ ଲହଡିରେ ଛୋଟ ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି, ସେଭଳି କିଛି ପ୍ରାରମ୍ଭିକ ସୂଚନା ମିଳୁଛି କି ନାହିଁ, ସେଥିପ୍ରତି ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ। କିନ୍ତୁ ଗୋଟେ ହଉଛି ସମଗ୍ର ଦେଶ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି, ଏଇଟା ଗୋଟେ ପୁଣି ଆଗାମୀ ଦିନରେ
ଡକ୍ଟର କୋଟା, ଆମେ କହିପାରିବା କି ଯୋଉ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ବି କମ ରହିଛି, ସେଇ ରାଜ୍ୟ ଗୁଡ଼ିକ ପାଇଁ ବି ଇଏ ଗୋଟେ ସତର୍କ ଘଣ୍ଟି? କାରଣ ଯଦି ସମ୍ପୂର୍ଣ୍ଣ ଅନଲକ୍ ହେଉଛି ବା କଟକଣା ପୁରାପୁରି କୋହଳ ହେଉଛି, କେରଳ ଭଳି ସ୍ଥିତି ବି ଉପୁଜିପାରେ।
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ହଉଛି ସବୁଠାରୁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ପୁଣି ଏଇଟା ଗୋଟେ ମାନେ ଗୋଟେ ଦେଶ ମାନେ ଦେଶ ସ୍ତରୀୟ ଗୋଟେ ମାନେ ପ୍ରାଦୁର୍ଭାବ, ଏହାର ବିସ୍ତାର ନ ହଉ, ସବୁ ରାଜ୍ୟରେ ମାନେ ଏମିତି ଏହାର କିଛି ସଂଖ୍ୟା ଅନୁରୂପ ଭାବେ ବୃଦ୍ଧି ନ ଘଟୁ। ତେଣୁ ମୁଁ ଭାବୁଛି ଯୋଉଠି ବର୍ତ୍ତମାନ କେସ୍ ବୃଦ୍ଧି ହଉଛି, ସେଇଠି ମାନେ କଣ୍ଟେନମେଣ୍ଟ ଜୋନ୍ ସହିତ ସେଇଠି ଅଧିକ ମାତ୍ରାରେ genomic sequencing, active case finding ଏବଂ ସେଇଠି କେମିତି ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ମାନେ ଭ୍ୟାକ୍ସିନେସନର ଯୋଉ ଦୁଇଟି ଯାକ ଡୋଜର ମାନେ ଡୋଜରେ ଡୋଜ ଦେଇପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଅନ୍ୟ ରାଜ୍ୟମାନେ ମଧ୍ୟ ନିଶ୍ଚୟ ରୂପେ ବର୍ତ୍ତମାନ ଠାରୁ ନିଜ ଅଣ୍ଟା ଭିଡିବାକୁ ପଡିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଥିଲେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ କେରଳର। ନିହାତି ଭାବରେ କେରଳ ବର୍ତ୍ତମାନ ଚିନ୍ତା ବଢ଼ାଉଛି, କାରଣ ଦିନକୁ ଦିନ କେରଳରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଦେଶର ଯେତେ ମୋଟ ଆକ୍ରାନ୍ତ ରହିଛନ୍ତି, ଦୈନିକ ସଂକ୍ରମଣ ରହିଛି, ସଂକ୍ରମିତ ରହିଛନ୍ତି, ତା ଭିତରୁ 50% କେସ୍ କେବଳ କେରଳର ହିଁ ଆସୁଛି। ସେଥିପାଇଁ କେରଳ ଉପରେ ପୁରା ଫୋକସ୍ ବର୍ତ୍ତମାନ କରାଯାଇଛି। 6 ସଦସ୍ୟ ବିଶିଷ୍ଟ ଟିମ୍କୁ ରାଜ୍ୟକୁ ପଠାଇଛି କେନ୍ଦ୍ର। ରାଜ୍ୟରେ ସ୍ଥିତି ପରଖିବା ସହିତ ରାଜ୍ୟ ସରକାରଙ୍କ ସହିତ ମିଶି ଏହି ଟିମ୍ କାମ କରିବ।